ଫାଇଟ୍। ବିଜେଡି ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆମେ ଦେଖୁଛେ ଧୀରେ ଧୀରେ ପରିବେଶ ସରଗରମ ହେଉଥିବା ବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଆଜି ମଇଦାନରେ ଓହ୍ଲାଇଛନ୍ତି ଏବଂ ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି। ଦେବଗଡ଼ରୁ ଆସୁଛି ଏ ଚିତ୍ର। ପ୍ରଣବ ପ୍ରକାଶ ଦାସ ବିଜେଡି ପ୍ରାର୍ଥୀ, ଯିଏକି ସମ୍ବଲପୁର ଲୋକସଭା ଆସନ ପାଇଁ ନିର୍ବାଚନ ଲଢୁଛନ୍ତି, ବର୍ତ୍ତମାନ ଦେବଗଡ଼ରେ ତାଙ୍କର ପ୍ରଚାର। ଚେଷ୍ଟା କରିବୁ ପ୍ରଚାରର ଚିତ୍ର କିଭଳି ରହିଛି, କିଭଳି ଭାବରେ ନେତା ଜନତାଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ସଞ୍ଜୀବ ପାଣିଗ୍ରାହୀ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ। ସଞ୍ଜୀବ, ଏଇ ପ୍ରଚାର କେତେବେଳୁ ଆରମ୍ଭ ହେଲାଣି, କେତେବେଳ ପର୍ଯ୍ୟନ୍ତ ଚାଲିବ, କ'ଣ ପ୍ରଚାରର ଶୈଳୀ ରହିଛି ଆଜି? ଓକେ, ଆମେ ସଞ୍ଜୀବଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଦେବଗଡ଼ରୁ। ଏ ହେଉଛି ସିଧାସଳଖ ଚିତ୍ର, ଯେଉଁଠି ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ଏବଂ ଜନସାଧାରଣଙ୍କ ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି, ଅର୍ଥାତ୍ ଭୋଟ ଭିକ୍ଷା କରୁଛନ୍ତି। ଯାହା ସୂଚନା ରହିଛି, ଏକ ବିଶାଳ ଶୋଭାଯାତ୍ରା ମଧ୍ୟ ହେବ ଏବଂ ସେ ଶୋଭାଯାତ୍ରାରେ କେତେ ସଂଖ୍ୟକ ଲୋକ ଆସୁଛନ୍ତି, କେତେ କର୍ମୀଙ୍କର ଯୋଗଦାନ ହେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।
ନାଇଁ ସାର୍, ଭଏସ ଆସୁନି।
ଏବଂ ଆମେ ଦେଖେ ନିର୍ବାଚନ ସମୟରେ ବା ପ୍ରଚାର ସମୟରେ କାହା ପ୍ରଚାରରେ କେତେ ଲୋକ ହେଉଛନ୍ତି ବା କିଏ କେଉଁ ଶୈଳୀରେ ପ୍ରଚାର କରୁଛି, ତାକୁ ଦେଖି ବିଶେଷଜ୍ଞ ବା ଯେଉଁମାନେ ବିଶ୍ଳେଷକ ରୁହନ୍ତି ଅନୁମାନ କରନ୍ତି କି ୟାଙ୍କର ପଲ୍ଲା ଭାରି ଅଛି ବା ୟାଙ୍କର ବିଜୟ ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ସମସ୍ତଙ୍କର ନଜର ରହିବ ଦେବଗଡ଼ରେ ଯେତେବେଳେ ପ୍ରଣବ ପ୍ରକାଶ ଦାସ ଆଜି ପ୍ରଚାର କରୁଛନ୍ତି, ତାଙ୍କ ପ୍ରଚାରରେ କେତେ ଲୋକ ସାମିଲ ହେଉଛନ୍ତି, କେତେ କର୍ମୀ ଆସୁଛନ୍ତି, ଜନସାଧାରଣଙ୍କର ଯୋଗଦାନ କ'ଣ ରହୁଛି ଏବଂ ବାସ୍ତବରେ ସେସବୁ ଯୋଗଦାନ ଭୋଟରେ ରୂପାନ୍ତରିତ ହେବ କି। ସଞ୍ଜୀବ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ ବର୍ତ୍ତମାନ ଯେଉଁଠି ପ୍ରଚାର ଆରମ୍ଭ ହୋଇଛି। ସଞ୍ଜୀବ, ଆମେ ଦେଖୁଛେ ପ୍ରଚାରର ଚିତ୍ର, କ'ଣ କାର୍ଯ୍ୟକ୍ରମ ରହିଛି, ପ୍ରଚାର କେଉଁଠୁ ଆରମ୍ଭ ହେବ, କେଉଁ ପର୍ଯ୍ୟନ୍ତ ଯିବ?
ନିହାତି ଦେଖନ୍ତୁ ବିଭୁ, ଆଜି ବିଜେଡି ନିଜର ନିର୍ବାଚନୀ ପ୍ରଚାର ଆରମ୍ଭ କରିଛି। ଯଦି କହିବା ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବା ବିଜେଡିର ଯିଏ ସଂଗଠନ ସମ୍ପାଦକ ରହିଛନ୍ତି ପ୍ରଣବ ପ୍ରକାଶ ଦାସ ଆଜି ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଜେଡି ଜୋରଦାର ପ୍ରଚାର କରୁଛି। ଯଦି କହିବା ଯେ ନୂତନ ବସଷ୍ଟାଣ୍ଡ ଯୋଉ ରହିଛି, ନୂତନ ବସଷ୍ଟାଣ୍ଡରୁ ରାଲି ଆରମ୍ଭ ହୋଇଛି ଏବଂ ସେ ରାଲି ବର୍ତ୍ତମାନ ପ୍ରଧାନ ପାଟକୁ ପହଞ୍ଚିବ ଏବଂ ପ୍ରଧାନ ପାଟେଶ୍ୱରୀଙ୍କ ଆଶୀର୍ବାଦ କାମନା କଲା ପରେ ଯୋଉ ନିର୍ବାଚନୀ ସଭା ରହିଛି ବା ଯୋଉ ଜନସମାବେଶ ରହିଛି, ସେ ଜନସମାବେଶରେ ପ୍ରଣବ ପ୍ରକାଶ ଦାସ ଯୋଗ ଦେବେ ଏବଂ ନିର୍ବାଚନୀ ପ୍ରଚାର କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯଦି ଆଜି କହିବା ବିଭୁ, ଦେଖନ୍ତୁ ବିଧିବଦ୍ଧ ଭାବେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଘୋଷଣା ପରେ ଆଜି ପ୍ରଥମ ଥର ପାଇଁ ଦେବଗଡ଼ ବିଧାନସଭା କ୍ଷେତ୍ରକୁ ଆସିଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ନିଜର ବହୁ ଅନେକ ଶୁଭେଚ୍ଛୁ, ହଜାର ହଜାର କର୍ମୀ ଏବଂ ସମର୍ଥକଙ୍କ ଭିତରେ ଗୋଟେ ବିରାଟ ବାଇକ୍ ରାଲିରେ ଆସୁଛନ୍ତି। ଏବଂ ଯଦି ଦେଖିବା ବର୍ତ୍ତମାନ ବାଇକ୍ ରାଲି ପାଖାପାଖି ପ୍ରଧାନପାଟ ପାଖରେ ପହଞ୍ଚି ସାରିଛି ଏବଂ ପ୍ରଧାନପାଟରେ ପହଞ୍ଚିଲା ପରେ ମା ପ୍ରଧାନ ପାଟେଶ୍ୱରୀ ଯିଏ ଦେବଗଡ଼ର ଇଷ୍ଟଦେବୀ ରହିଛନ୍ତି ତାଙ୍କର ଆଶୀର୍ବାଦ କାମନା କରିବେ ଏବଂ ଆଶୀର୍ବାଦ ନେଲା ପରେ ପୁଣି ଯୋଉ ବିରାଟ ଜନସମାବେଶ ରହିଛି ସେ ଜନସମାବେଶରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ବିଭୁ।
ବିଲକୁଲ, ଆମେ ଦେଖୁଛେ ବର୍ତ୍ତମାନ ଚିତ୍ର ଯେଉଁଠି ବିଜେଡି ପକ୍ଷରୁ ପ୍ରଚାର ଆରମ୍ଭ ହୋଇଛି। ଆମେ ଦେଖୁଛେ ଗ୍ରୀଷ୍ମ ତାତି ମଧ୍ୟ ବଢୁଛି। ଆଜି ଗ୍ରୀଷ୍ମ କେମିତି ଅନୁଭବ ହେଉଛି ଏବଂ ନେତା ଯେତେବେଳେ ପ୍ରଚାରରେ ଯିବେ ଜନତାଙ୍କୁ କ'ଣ ସବୁ କହିପାରନ୍ତି ବା କ'ଣ ସବୁ କହୁଛନ୍ତି ବର୍ତ୍ତମାନ ସୁଦ୍ଧା, ବା କ'ଣ ସବୁ ଅପଡେଟ୍ ବା ଚିତ୍ର ଆପଣ ଦେଖୁଛନ୍ତି ସେ ଜାଗାରେ?
ବିଭୁ ଦେଖନ୍ତୁ, ଆଜି ଦଳୀୟ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ସମ୍ବଲପୁର ଲୋକସଭା ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ ଆଜି ଦେବଗଡ଼ରେ ପହଞ୍ଚିଲା ପରେ ପ୍ରଚାର ଆରମ୍ଭ ହୋଇଛି। ହଜାର ହଜାର କର୍ମୀ, ସମର୍ଥକ ଏବଂ ଶୁଭେଚ୍ଛୁ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଏକ ବିରାଟ ବାଇକ୍ ରାଲିରେ ଆସି ସେମାନେ ଏବେ ପ୍ରଚାର ଯୋଉ ରହିଛି ତାଙ୍କ ସଭା, ପ୍ରଚାର ସଭାକୁ ମଧ୍ୟ ଯିବେ ଏବଂ ଯୋଉ ନିର୍ବାଚନୀ ସଭା ରହିଛି ନିର୍ବାଚନୀ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଯଦି ଦେଖିବା ଯେ ସମ୍ବଲପୁର ଆସନ ଲୋକସଭା ଆସନ ପାଇଁ ଯଦି କହିବା କିଙ୍ଗ ଫାଇଟ୍ ହେବାକୁ ଯାଉଛି। ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ବିଜେଡିକୁ ଯିଏ ରହିଛନ୍ତି ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି ଏବଂ ଗୋଟେ ପ୍ରକାର ସମ୍ବଲପୁରରେ କିଙ୍ଗ ଫାଇଟ୍ ଏବଂ ସମସ୍ତଙ୍କ ନଜର ସମ୍ବଲପୁର ଲୋକସଭା ଆସନ ଉପରେ ରହିଛି। ଏହାରି ଭିତରେ ଯଦି ଦେଖିବା ଆଜି ଦେବଗଡ଼ ବିଧାନସଭା କ୍ଷେତ୍ର ପାଇଁ ବିଜେଡି ପ୍ରଥମେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି ଏବଂ ଯଦି କହିବା ଯେ ପ୍ରଣବ ପ୍ରକାଶ ଦାସ ନିଜେ ନିର୍ବାଚନୀ ପ୍ରଚାର ବିଧିବଦ୍ଧ ଭାବେ ଆରମ୍ଭ କରିଛନ୍ତି। ଏବଂ ଯଦି ଦେଖିବା ଆଜି ହଜାର ହଜାର ଶୁଭେଚ୍ଛୁ, ସମର୍ଥକ ଏବଂ ବିଜେଡିର ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି, ବିଜେଡିର ଯୋଉ ନେତାମାନେ ରହିଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ସମସ୍ତେ ଆଜି ଏକ ବିରାଟ ରାଲିରେ ଆସି ଜନସମାବେଶ ଯୋଉ ରହିଛି ଜନସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବିଭୁ।
ବିଲକୁଲ, ଏବଂ ଦେବଗଡ଼ର ଚର୍ଚ୍ଚା ଏଇଥିପାଇଁ ମଧ୍ୟ ହେବ କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକତା ଏହି ଆସନରୁ ନିର୍ବାଚନ ଲଢ଼ି ବିଜୟ ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାଙ୍କର ପ୍ରୋଫାଇଲ ଆହୁରି ବଢ଼ିଛି, କେନ୍ଦ୍ରମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନେଉଛନ୍ତି ଏବଂ ସେ ମଧ୍ୟ ଏହି ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ବିଜେଡି ଏବଂ ବିଜେପି ମଧ୍ୟରେ ସମ୍ବଲପୁର ଆସନରେ ଏକ କଡ଼ା ଫାଇଟ୍ ହେବ, କଡ଼ା କଡ଼ା ପ୍ରତିଦ୍ୱନ୍ଦିତା ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏବଂ ଆମେ ମଧ୍ୟ ଲଗାତାର ଭାବରେ ଏହି ଆସନ ଉପରେ ନଜର ରଖିଛୁ। ସେଠାକାର ପ୍ରଚାର ଷ୍ଟାଇଲ ହେଉ, ଯେତେବେଳେ ହେଭିୱେଟ୍ ମାନେ ଯାଉଛନ୍ତି କେଉଁ ଶୈଳୀରେ ସେମାନେ ପ୍ରଚାର କରୁଛନ୍ତି, ଜନତା କେମିତି ତାଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି, ତାର ତମାମ ଚିତ୍ର ଆଜି ଆମେ ଆପଣଙ୍କୁ ଦେଖାଇବୁ। କିନ୍ତୁ ତା ପୂର୍ବରୁ ଆଜି ପ୍ରଥମ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ବିଜେଡି ପ୍ରାର୍ଥୀ ଆଜି ଦେବଗଡ଼ରେ ପହଞ୍ଚିଛନ୍ତି ଏବଂ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଅର୍ଥାତ୍ ଦେବଗଡ଼ରେ ବିଧିବଦ୍ଧ ଭାବରେ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଏବଂ କାର୍ଯ୍ୟକ୍ରମ ସବୁ କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଆମ ପ୍ରତିନିଧି ସଞ୍ଜୀବ ରହିଛନ୍ତି, ଯାହାଙ୍କ ସହିତ ଆମେ ଆଲୋଚନା କରୁଛେ। ସଞ୍ଜୀବ, ତାହେଲେ ପ୍ରଚାର ବହୁତ ଲମ୍ବା ସମୟ ଧରି ଚାଲିବ ଏବଂ ସମ୍ଭବତଃ ନିର୍ବାଚନ ପର୍ଯ୍ୟନ୍ତ ଏ ପ୍ରଚାରର ଅନ୍ତ ହେବାର ନାହିଁ। ସଞ୍ଜୀବ ଆମ ସହିତ ରହୁଛନ୍ତି ଏବଂ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେଉଁଠି ପ୍ରଚାର ପାଇଁ ସବୁ ପ୍ରକାର ବ୍ୟବସ୍ଥା ବା ପ୍ରସ୍ତୁତି କରାଯାଇଛି। ବାଜା ସହିତ ଶୋଭାଯାତ୍ରା ଆଗକୁ ବଢ଼ିବ, ଜନସାଧାରଣଙ୍କୁ ନିବେଦନ କରିବେ, ଭୋଟ ଭିକ୍ଷା କରିବେ ନେତା, ଯାହା ହେଉଛି ଏ ଗଣତନ୍ତ୍ରର ଗୋଟିଏ ମହାନ ପରମ୍ପରା। ଯେତେବେଳେ ନିର୍ବାଚନ ସମୟ ଆସେ ନେତା ଏଭଳି ପ୍ରଚାର କରନ୍ତି ଏବଂ ଭୋଟର ଭୋଟ ଭିକ୍ଷା କରନ୍ତି, ଯାହା ଜନତାଙ୍କର ଗୁରୁତ୍ୱକୁ ମଧ୍ୟ ବୁଝାଇଥାଏ। ସଞ୍ଜୀବ, ପ୍ରଚାରର କିଛି ଚିତ୍ର ଦେଖନ୍ତୁ, କାରଣ ବିଶେଷ ଆୟୋଜନ କରାଯାଇଛି, ବାଜା ଫାଜା ସବୁ ପ୍ରସ୍ତୁତ ଅଛି। ଶୋଭାଯାତ୍ରାରେ କେତେ ଲୋକ ହୋଇପାରନ୍ତି, ଅନୁମାନ କ'ଣ?